ଲେଖିଛନ୍।
କାଁ ବୋଇଲେ?
ହଏ ଗୋ, ହଏ ଗୋ, ନନ୍ଦର ବଲା, ମାହାଜିର ଗର୍ଭରୁ ତାର ମନୁଷ୍ୟ ଜନ୍ମ ହେଲା, ମାନ୍ୟରେ ତାର ପୁଅ ହଉଥିଲା। ଶୁଣ ସନ୍ଥ ଜନ ଦେଇ କରି ମନ, ପଚାରିବା ପ୍ରଶ୍ନ ଗୋଟି ତୁମେ କର ହୋ ଶ୍ରବଣ, ତୁମେ କର ହୋ ଶ୍ରବଣ। ଆଜ୍ଞା, ସର୍ବ ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ।
क्या बात!
ଏଇ ସର୍ବ ବ୍ରହ୍ମାଣ୍ଡ ବିଶ୍ୱ ହୋଇଥିଲା ଶୂନ୍ୟ, ନଥିଲେ ଜଳସ୍ଥଳ ଯେ ନଥିଲେ ପବନ। ଆଦି ଅନାଦିଙ୍କ ବ୍ରହ୍ମ ଜାଣ।
क्या बात!
ଆଦି ମାତାଙ୍କୁ ଗୁପ୍ତେ ସ୍ୱପ୍ନରେ ଭେଟିଲେ ଯେ ବ୍ରହ୍ମ ଖସିଗଲା ଜାଣ। ତିନି ଧାର ହୋଇ ବ୍ରହ୍ମ ଖସିଗଲା, ଜନ୍ମ ହେଲେ ତିନି ପୁତ୍ର ପୁଣ ସନ୍ଥ ଜନ, ବ୍ରହ୍ମା ବିଷ୍ଣୁ ଶିବ ଜାଣ ସନ୍ଥ ଜନ, ବ୍ରହ୍ମା ବିଷ୍ଣୁ ଶିବ ଜାଣ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଇଛନ୍।
ହଁ ପିଲା।
ସେଇ ସମାଜରେ ହଇଗୋ ହଇଗୋ ମୋ ନନ୍ଦର ବଲା, ମାଝିର ଗର୍ଭରୁ ତାର ମନୁଷ୍ୟ ଜନ୍ମ ହେଲା।
ମନୁଷ୍ୟ ଜନ୍ମ ହେଲା।
ଆଦି ମାତା ରୂପରେ ଗୋମାତା ରୂପେ ହେଲେ ଜନ୍ମ। ବ୍ରହ୍ମାକୁ ବୋଇଲେ ବାବୁ ମତେ କରରେ ହରଣ। ବ୍ରହ୍ମାକେ କହିଲେ ସେଇ ଆଦି ମାତା ଗୋ ମାତା ରୂପରେ ଜନ୍ମ ହେଇକରି ମତେ ତୁଇ ହରଣ କହ, ଯେନ୍ଟା କି ଏ ସୃଷ୍ଟି ସର୍ଜନା ହେଲା।
ହୟ ହୟ।
ବ୍ରହ୍ମା ନେ ବୋଇଲେ ମାତୃହତ୍ୟା ଦୋଷ। ବିଷ୍ଣୁକେ ବୋଇଲେ ନାଇଁ ହେଇପାରେ। ବ୍ରହ୍ମାକେ ବୋଇଲେ ତୁଇ ଯଦି ମତେ ହରଣ ନାଇଁ କଲୁ, ଅପୂଜ୍ୟ ହେଇକି ରହିଯା, କେବେ ବି ମର୍ତ୍ତ୍ୟମଣ୍ଡଳରେ ତୁଇ ପୂଜା ନେବ।
ହଁ ହଁ।
ବିଷ୍ଣୁକେ ବୋଇଲେ ଏଇ ଯୁନିରେ ଜନ୍ମ ହେଇକରି ତୁଇ ଯଦି ନିନ୍ଦା କରୁଛୁ, ଲକ୍ଷେ ବାର ଯୁନି ଜନ୍ମ ହେବ। କିନ୍ତୁ ଶିବ କାଣା କଲେ?
କାଁ କଲେ?
ହଇଗୋ ହଇଗୋ ମୋ ନନ୍ଦର ବଲା, ମାହାଜି ଗର୍ଭରୁ ତାର ମନୁଷ୍ୟ ଜନ୍ମ ହେଲା, ମାନ୍ୟରେ ତାର ପୁଅ ହଉଥିଲା। ଶିବ ଆଜ୍ଞା ମାତାକୁ ଯେ କରିଲେ ହରଣ। ଆଜ୍ଞା ସେ ଆଜ୍ଞା ମାହାଜି ଗର୍ଭରୁ ମଣିଷ ତାର ହୋଇଥିଲା ଯେ ଜନମ। ମାନେ ମାନ୍ୟରେ ଯେତେବେଳେ ସୃଷ୍ଟି ସର୍ଜନା ହେଲା ବେଳେ ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଦେବଦେବ ମହାଦେବ, ସେ ମାନ୍ୟରେ ପୁଅ ହଉଥିଲା। କିନ୍ତୁ ମାହାଜିର ଗର୍ଭରୁ ତାର ମଣିଷ ହୋଇଲା ଜନମ। ଯାହା ଜାଣିଲି ସଭାରେ କହିଲି ବାପୁଣ, ଏ ଗୀତକୁ ଜୟଦେବ, ଏ ପଦକୁ ଜୟଦେବ କରିଲେ ରଚନା। ଆଜ୍ଞା, 50 ଟଙ୍କା ଦେଇକରି ପଚାରିଥିଲେ, ପୁଣି 50 ଟଙ୍କା ଆପଣଙ୍କୁ ଖୁସି ଲାଗଲା ବୋଲି ପୁଣି 50 ଟଙ୍କା।
ଦେଲେ। ଆଉ ଆଜ୍ଞା ଗୋଟେ 10 କୋଟି।